ସୁନାର ଦିନ। ଭାରୋତ୍ତୋଳନ, କୁସ୍ତି, ବ୍ୟାଡମିଣ୍ଟନ, ବକ୍ସିଂ ଆଦି ଟେବୁଲ ଟେନିସ୍ରେ ଭାରତ ସ୍ୱର୍ଣ୍ଣ ଆଣିଛି। ରାଜ୍ୟଗୋଷ୍ଠୀ କ୍ରୀଡ଼ାର ଶେଷ ଦିନ ଭାରତ ପାଇଁ ସୁନାର ଦିନ ସାବ୍ୟସ୍ତ ହୋଇଛି। ବ୍ୟାଡମିଣ୍ଟନରେ ଦେଶ ତିନି ତିନିଟି ସ୍ୱର୍ଣ୍ଣ ପଦକ ହାତେଇଛି। ତେବେ ଆଜିର ଦିନ ଅତି ସ୍ୱତନ୍ତ୍ର। ମହିଳା ସିଙ୍ଗିଲ୍ସରେ ପିଭି ସିନ୍ଧୁ ଏବଂ ପୁରୁଷରେ ଲକ୍ଷ୍ୟ ସେନ ସୁନା ଆଣିଛନ୍ତି। ପୁରୁଷ ଡବଲ୍ସରେ ମଧ୍ୟ ସାତ୍ୱିକ ଚିରାଗ ଯୋଡ଼ି ସ୍ୱର୍ଣ୍ଣ ହାସଲ କରିଛନ୍ତି। ମହିଳା ସିଙ୍ଗିଲ୍ସରେ ସ୍ୱର୍ଣ୍ଣ ଜିତିଛନ୍ତି ଭାରତୀୟ ସଟଲର କୁଇନ୍ ପିଭି ସିନ୍ଧୁ। କାନାଡାର ପ୍ରତିଦ୍ୱନ୍ଦ୍ୱୀ ମିସେଲ ଲିଙ୍କୁ 21-15 ଏବଂ 21-13 ସେଟ୍ରେ ପରାସ୍ତ କରିଛନ୍ତି। ପ୍ରଥମ ଥର ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ସ୍ୱର୍ଣ୍ଣ ହାତେଇଛନ୍ତି ସିନ୍ଧୁ। ପୂର୍ବରୁ 2014ରେ ରୌପ୍ୟ ଏବଂ 2018ରେ ସିନ୍ଧୁ ବ୍ରୋଞ୍ଜ ମେଡାଲ ଜିତିଥିଲେ। ସେହିପରି ପୁରୁଷ ସିଙ୍ଗିଲ୍ସରେ ସ୍ୱର୍ଣ୍ଣ ଜିତିଛନ୍ତି ଲକ୍ଷ୍ୟ ସେନ। ସେ ମାଲେସିଆ ଖେଳାଳି ତ୍ୱେ ୟଙ୍ଗଙ୍କୁ 19-21, 21-9 ଏବଂ 21-16 ସେଟ୍ରେ ପରାସ୍ତ କରିଛନ୍ତି। ନିଜର ପ୍ରଥମ ସେଟ୍ରେ ପରାସ୍ତ ହେବା ପରେ ଜୋରଦାର କମ୍ବ୍ୟାକ୍ କରିଥିଲେ ଲକ୍ଷ୍ୟ ସେନ। ସେପରି ପୁରୁଷ ସିଙ୍ଗିଲ୍ସରେ ବି ଭାରତ ଖାତାକୁ ସ୍ୱର୍ଣ୍ଣ ପଦକ ଆସିଛି। ଦୁଇ ଭାରତୀୟ ସଟଲର ସାତ୍ୱିକ ଏବଂ ସାଇରାଜ ଓ ଚିରାଗ ସେଟ୍ଟି ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ସେ ଇଂଲଣ୍ଡ ପ୍ରତିଦ୍ୱନ୍ଦ୍ୱୀକୁ 0-2ରେ ହରାଇ ବିଜୟ ଲାଭ କରିଛନ୍ତି। ରାଜ୍ୟଗୋଷ୍ଠୀ କ୍ରୀଡ଼ାର ପୁରୁଷ ଡବଲ୍ସରେ ଏହା ଭାରତର ପ୍ରଥମ ସ୍ୱର୍ଣ୍ଣ ପଦକ। ପୁରୁଷ ସିଙ୍ଗିଲ୍ସରେ ବ୍ରୋଞ୍ଜ ମେଡାଲ ଜିତିଛନ୍ତି କିଦାମ୍ବି ଶ୍ରୀକାନ୍ତ। ଅଧିକ ଆଲୋଚନା କରିବା, ଆମ ସହିତ ବରିଷ୍ଠ କ୍ରୀଡ଼ା ସମୀକ୍ଷକ ତଥା କିଟ୍ ଏବଂ କିଟ୍ର କ୍ରୀଡ଼ା ମହାନିର୍ଦ୍ଦେଶକ ଡକ୍ଟର ଗଗନେନ୍ଦୁ ଦାସ ଯୋଡ଼ି ହୋଇଛନ୍ତି। ଡକ୍ଟର ଦାସ, ସ୍ୱାଗତ କରୁଛି ଆଲୋଚନାକୁ। ଡକ୍ଟର ଦାସ, ଶେଷ ଦିନ କିନ୍ତୁ ଅତି ଚମତ୍କାର ଏବଂ ଭାରତ ପାଇଁ ଗୋଟିଏ ଐତିହାସିକ ଦିନ ବୋଲି କହିପାରିବା, କାରଣ ତିନି ତିନିଟି ସ୍ୱର୍ଣ୍ଣ ଆଜି ଶେଷରେ। କ'ଣ କହିବେ?
ସମସ୍ତଙ୍କୁ ନମସ୍କାର। ତିନିଟି ନୁହଁ, ଆଜି ଚାରିଟି ସ୍ୱର୍ଣ୍ଣ ଆମେ ଜିତିଛୁ। ବ୍ୟାଡମିଣ୍ଟନରେ ତିନିଟି ଏବଂ ଟେବୁଲ ଟେନିସ୍ ଗୋଟେ। ତେଣୁ ସ୍ୱର୍ଣ୍ଣର ଦିନ କହିଲେ ଅତ୍ୟୁକ୍ତି ହବନି, କାରଣ ଆଜି ଛଅଟା ମେଡାଲ ଫଇସଲା ହବାର ଥିଲା ଏବଂ ଛଅଟାରୁ ଚାରିଟାରେ ଆମେ ଗୋଲ୍ଡ ପାଇଛୁ, ଗୋଟେ ସିଲଭର ପାଇଛୁ ହକିରେ ଏବଂ ଗୋଟେ ବ୍ରୋଞ୍ଜ ପାଇଛୁ। ତେଣୁ ସବୁଥିରେ ଆମେ ମେଡାଲ ପାଇଛୁ ଏବଂ ତା ଦେହରେ ମ୍ୟାକ୍ସିମମ୍ ହଉଛି ଗୋଲ୍ଡ ମେଡାଲ। ଏବଂ କାଲି ମଧ୍ୟ ସୁପର ସଣ୍ଡେ ଥିଲା, ତା ଦେହରେ ପାଞ୍ଚଟି ଗୋଲ୍ଡ ମେଡାଲ ଆମେ ପାଇଥିଲୁ, 15ଟି ମେଡାଲ ପାଇଥିଲୁ, ତା ପୂର୍ବ ଦିନ ନଅଟି। ତେଣୁ ମାନେ ଗୋଲ୍ଡ ମେଡାଲ ସଂଖ୍ୟା ଯଦି ଦେଖିବେ ଆପଣ, ଏଇ 3 ଦିନ ଭିତରେ ଆମେ 15ଟି ଗୋଲ୍ଡ ମେଡାଲ ପାଇଛୁ। ଟୋଟାଲ ଗୋଲ୍ଡ ମେଡାଲ 22ଟାରୁ ଆମେ 15ଟି ଗୋଲ୍ଡ ମେଡାଲ ଏଇ 3 ଦିନ ଭିତରେ ପାଇଛୁ। ନିଶ୍ଚିତ ଭାବେ ଭାରତୀୟଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟିଏ ବହୁତ ଭଲ କଥା ଏବଂ କ୍ରୀଡ଼ାରେ ଭାରତୀୟମାନଙ୍କର ପ୍ରଦର୍ଶନ ଇଣ୍ଟରନ୍ୟାସନାଲ ଲେବୁଲରେ ଯେ ଭାରତ ଗୋଟେ ସ୍ପୋର୍ଟସ ପାୱାର ହାଉସ ହେବାକୁ ଆଗକୁ ଯାଉଛି, ଏଇଟା ନିଶ୍ଚିତ ଭାବରେ ଗୋଟେ ମେସେଜ ସମସ୍ତଙ୍କ ପାଖକୁ ଯାଇଥିବ ଯେ ଭାରତକୁ ସେମାନେ ଆଉ ମାନେ ଶସ୍ତାରେ ନେବେନି। ନିଶ୍ଚିତ ଭାବରେ ଭାରତକୁ ଗୋଟେ ସିରିୟସ କଣ୍ଟ୍ରି, ଯିଏକି ସ୍ପୋର୍ଟସରେ ଭଲ କମବ୍ୟାକ୍ କରୁଛି ଏବଂ ସ୍ପୋର୍ଟସରେ ଭଲ କରୁଛି ବୋଲି ସମସ୍ତେ ନିଶ୍ଚିତ ଭାବରେ ଭାରତକୁ ବହୁତ ସିରିୟସଲି ନେବେ।
ସାର୍, ବର୍ତ୍ତମାନ କ୍ଷେତ୍ରରେ ଆମେ ଦେଖିଲେ ଯେ ରେସଲିଂ ହେଉ, ୱେଟ୍ ଲିଫ୍ଟିଂ ହେଉ, ଲନ୍ ବଲ୍ରେ ମଧ୍ୟ ହେଉ, ଟେବୁଲ ଟେନିସ୍ ଆଦି ଅନେକ କ୍ଷେତ୍ରରେ ଚଳିତ ଏହି ସିଡବ୍ଲ୍ୟୁଜିରେ ଆମେ ଦେଖିଲେ ଭାରତର ଇଏ ଗୋଟେ ବଡ଼ ସଫଳତା। ତ କିଛି ପ୍ରଶ୍ନ ଆପଣଙ୍କ ନିର୍ଦ୍ଦିଷ୍ଟ ଭାବେ ଜାଣିବାକୁ ଚାହିଁବି ଯେ ଲନ୍ ବଲ୍ ବର୍ତ୍ତମାନ କ୍ଷେତ୍ରରେ ଏହାକୁ ନେଇ, ଏହି ପ୍ରଦର୍ଶନକୁ ନେଇ କ'ଣ କହିବେ ଭାରତର?
ନିଶ୍ଚିତ ଭାବରେ କେତୋଟି ଇଭେଣ୍ଟ ଏଥର ଥିଲା ଯୋଉଟା କି ଭାରତ ପାଇଁ ପୁରା ନୂଆ। ଲନ୍ ବଲ୍ ତା ଦେହରୁ ଗୋଟିଏ, ଯୋଉଟା ଫୋର ଏ ସାଇଡ୍, ଯୋଉ ଲନ୍ ବଲରେ ଆମ ମହିଳାମାନେ ସାଉଥ ଆଫ୍ରିକା ଭଳିଆ ଟିମ୍, ଯୋଉଟା କି ସାଉଥ ଆଫ୍ରିକା, ଇଂଲଣ୍ଡ, ଅଷ୍ଟ୍ରେଲିଆ ଏଇଭଳିଆ କଣ୍ଟ୍ରି ଖେଳାଯାଏ, ସେଥିରେ ଆମର ମାନେ ମହିଳାମାନେ ତା ଦେହରେ ସେମାନେ, କାହିଁକିନା ସେଟା ଏଲ୍ଡରଲି ଗେମ୍ ଏବଂ ଅଧିକାଂଶ ଆମର ଯୋଉମାନେ ଖେଳୁଥିଲେ ସେମାନେ 45ରୁ 50 ବର୍ଷର ମହିଳାମାନେ ଏବଂ ସେମାନେ ସେଥିରେ ଗୋଲ୍ଡ ଜିତିଥିଲେ, ଗୋଟେ ନୂଆ ଥିଲା ଭାରତ ପାଇଁ। ଏବଂ ପୁରୁଷମାନେ ମଧ୍ୟ ସେଥିରେ ସିଲଭର ଜିତିଛନ୍ତି, ଦୁଇଟି ମେଡାଲ ଆମେ ସେଥିରେ ପାଇଛୁ। ତା ସହିତ ଆପଣମାନେ ଦେଖିବେ ଯେ ୱେଟ୍ ଲିଫ୍ଟିଂରେ ଆମେ, ରେସଲିଂରେ ଆମେ ପାଖାପାଖି 10ଟା ମେଡାଲ ପାଇଛୁ, ଯୋଉଥିରେ କି ତିନିଟି ଗୋଲ୍ଡ ଅଛି। ୱେଟ୍ ଲିଫ୍ଟିଂରେ 12ଟା ଗୋଲ୍ଡ ମେଡାଲ ପାଇଛୁ, ତା ଦେହରେ ଛଅଟା ଗୋଲ୍ଡ। ବକ୍ସିଂରେ ସାତଟା ମେଡାଲ ପାଇଛୁ, ଯୋଉଥିରେ କି ଦୁଇଟି ଗୋଲ୍ଡ ଅଛି। ଆଥଲେଟିକ୍ସରେ ଆମେ 11ଟା ମେଡାଲ ପାଇଛୁ, ଯୋଉଟା କି ଆଶା କରାଯାଉନଥିଲା। ଆଥଲେଟିକ୍ସରେ ଆମେ କମନୱେଲ୍ଥରେ କେବେ ଏତେ ମେଡାଲ ପାଇନୁ ଏବଂ ତା ଦେହରେ ତିନିଟି ଗୋଲ୍ଡ। ବ୍ୟାଡମିଣ୍ଟନରେ ମଧ୍ୟ ଆମେ ସାତଟି ମେଡାଲ ପାଇଛୁ, ତା ଦେହରେ ତିନିଟି ଗୋଲ୍ଡ ଅଛି ଏବଂ ଟେବୁଲ ଟେନିସରେ 12ଟି ମେଡାଲ ପାଇଛୁ ଏବଂ ତା ଦେହରେ ଛଅଟି ଗୋଲ୍ଡ। ତେଣୁ ଏସବୁ ଦେଖିବାକୁ ଗଲେ ସମସ୍ତ ଗେମ୍, ମୁଁ ଯେତେ ଗୁଡ଼ିଏ ଗେମ୍ କହିଲି, ସବୁ ଗେମ୍ରେ ଭାରତର ପ୍ରଦର୍ଶନ ନିଶ୍ଚିତ ଭାବରେ ଭଲ। କେବଳ ଗୋଟିଏ ଇଭେଣ୍ଟ ଆପଣ ଦେଖିବେ, ସୁଇମିଂ, ଯୋଉଥିରେ କି ଟୋଟାଲ 156ଟା ମେଡାଲ ଅଛି। ତା ଦେହରେ ଅଷ୍ଟ୍ରେଲିଆ, ଆପଣ ଯୋଉ ଟପରେ ଦେଖୁଛନ୍ତି, ଅଷ୍ଟ୍ରେଲିଆ ସେଥିରେ 25ଟି ଗୋଲ୍ଡ ଜିତିଛି, କିନ୍ତୁ ଭାରତର ଗୋଟିଏ ବି ମେଡାଲ ସୁଇମିଂରେ ନାହିଁ। ଏପର୍ଯ୍ୟନ୍ତ ଆମେ ସୁଇମିଂରେ ଭଲ ନ କରିବା, ଯୋଉଥିରେ କି ମ୍ୟାକ୍ସିମମ୍ ମେଡାଲ ଅଛି, ଅଲିମ୍ପିକରେ ହଉ, ଏସିଆଡରେ ହଉ କିମ୍ବା କମନୱେଲ୍ଥରେ ହଉ, ନିଶ୍ଚିତ ଭାବରେ ଭାରତ ନିଜକୁ ଯଦି ଚାହୁଁଛି ଯେ first four country, first three country ଭିତରେ ରଖିବା ପାଇଁ, ତାହେଲେ ନିଶ୍ଚିତ ଭାବରେ ଭାରତକୁ ସୁଇମିଂରେ ମଧ୍ୟ ବହୁତ ଭଲ କରିବାକୁ ପଡିବ।
ନିହାତି ଡକ୍ଟର ଦାସ, କିନ୍ତୁ ଏହା ସହିତ ଆପଣଙ୍କ ପ୍ରତିକ୍ରିୟା ନେବି ଏହା ବି ଯେ ଆଉ କିଛି ଭଲ ପ୍ରଦର୍ଶନ କୋଉଥିରେ କରିପାରିଥାନ୍ତା କି ଭାରତ? ଆଉ କେଉଁଠି ମଧ୍ୟ କୌଣସି ପ୍ରକାର ମେଡାଲ ହାସଲ କରିପାରିଥାନ୍ତା କି ବା କୌଣସି ସିଲଭର ବା ବ୍ରୋଞ୍ଜ ଗୋଲ୍ଡରେ ପରିବର୍ତ୍ତନ ହୋଇପାରିଥାନ୍ତା କି?
ନିଶ୍ଚିତ ଭାବରେ ଆମେ ଯେତେବେଳେ ଓଡ଼ିଆ ଦର୍ଶକ ପାଇଁ କହିଦେବା ଯେ ଆମର ଯୋଉ ଓଡ଼ିଶାର ଯୋଉମାନେ ଯାଇଥିଲେ, ନିଶ୍ଚିତ ଭାବରେ ଆମର ଶ୍ରାବଣୀ ନନ୍ଦ ଥିଲେ, ଦୁତି ଚାନ୍ଦ ଥିଲେ, ଆପଣଙ୍କର ଅମିତ ରୋହିଦାସ ଥିଲେ ଏବଂ ଆମର ହକିରେ ଆମର ଦୀପଗ୍ରେସ ଏକା ଥିଲେ। ଦୀପଗ୍ରେସ ଏକା ଏବଂ ଅମିତ ଆଜି ସିଲଭର ଜିତିଛନ୍ତି ଏବଂ ଦୀପଗ୍ରେସ ଏକା ବ୍ରୋଞ୍ଜ ଜିତିଥିଲେ। ତେଣୁ ଓଡ଼ିଶା ପାଇଁ ସେମାନେ ପଦକ ଆଣିଛନ୍ତି। ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ହକିରେ ଆଉ ଟିକେ ମାନେ ଭାରତର ଆଜି ପ୍ରଦର୍ଶନ ପୁରୁଷରେ ନିଶ୍ଚିତ ଭାବରେ ଭଲ ଆମେ ଆଶା କରୁଥିଲୁ। ଏବଂ ଆଥଲେଟିକ୍ସରେ ଯୋଉ ଆମର ରିଲେ ଟିମ୍ ଥିଲା, ଯାହାଥିରେ କି ହିମା ଦାସଠୁ ଆରମ୍ଭ କରି ଶ୍ରାବଣୀ ନନ୍ଦ ପର୍ଯ୍ୟନ୍ତ ଥିଲେ, ଏଥିରେ ଆମେ ପ୍ରଦର୍ଶନ ବହୁତ ଭଲ କରିଛୁ, ନ୍ୟାସନାଲ ରେକର୍ଡ କରିଛୁ। କିନ୍ତୁ ଆମେ ମେଡାଲ ପାଇପାରିଥାନ୍ତୁ ଯଦି ଆପଣଙ୍କର ଧନଲକ୍ଷ୍ମୀ ଯିଏକି ଡୋପ୍ ଟେଷ୍ଟରେ ଧରା ପଡ଼ିଲେ। ସେଥିପାଇଁ ଆଥଲେଟିକ୍ ଫେଡେରେସନ ଅଫ ଇଣ୍ଡିଆକୁ ନିଶ୍ଚିତ ଭାବରେ ଅନୁରୋଧ କରିବା କଥା, ସେମାନେ ଯୋଉ ଆଥଲେଟ୍ ମାନଙ୍କୁ ବାଛୁଛନ୍ତି ଏସବୁ ଇଣ୍ଟରନ୍ୟାସନାଲ ଇଭେଣ୍ଟ ପାଇଁ, ସେ ଇଭେଣ୍ଟକୁ ବାଛିବା ପୂର୍ବରୁ ସେମାନଙ୍କର ପୂର୍ବ ପ୍ରସ୍ତୁତି ଏବଂ ସେମାନେ କୋଉ ଭଳି ପର୍ଟିକୁଲାର ତାଙ୍କ କୋଚ ମାନେ ତାଙ୍କୁ ଯୋଉଠି କରୁଛନ୍ତି ସେଥିରୁ ଭଲ ଭାବରେ ସ୍ଥିର ହେଲା। କାରଣ ଗୋଟେ ଟିମ୍ ଯେତେବେଳେ ସିଲେକ୍ସନ ହେଇସାରିଛି, ସେତେବେଳେ ଯଦି ଲାଷ୍ଟ ମୋମେଣ୍ଟରେ ଆପଣ ଦେଖିବେ ରିଲେ ଦଳରୁ ଦୁଇ ଜଣ ମାନେ ଡୋପରେ ଏବଂ ଇଞ୍ଜୁରି ଦୃଷ୍ଟିରୁ ଯଦି କଟିଗଲେ, ତାହେଲେ ଆପଣ ଏଭଳି ଅବସ୍ଥା ଥିଲା ଯଦି ଗୋଟିଏ ପିଲା ଆଉ ଇଞ୍ଜୁରି ହେଇଥାନ୍ତା, ତାହେଲେ ରିଲେ ଟିମ୍ ଆମର ଭାଗ ନେଇ ପାରିନଥାନ୍ତା। ତାହେଲେ ନିଶ୍ଚିତ ଭାବରେ ଏଇଟା ଗୋଟେ ଜିନିଷ। ଏବଂ ଆଥଲେଟିକ୍ସରେ ଅନ୍ୟ ଇଭେଣ୍ଟ ଦେଖିବାକୁ ଗଲେ ଆମେ ପର୍ଟିକୁଲାରଲି ଆପଣଙ୍କର ଦେଖନ୍ତୁ ଯୋଉ ଟ୍ରିପୁଲ ଜମ୍ପରେ ଆମେ ଗୋଲ୍ଡ ଏବଂ ସିଲଭର ଉଭୟ ପାଇଲୁ। ହାଇ ଜମ୍ପରେ ଆମେ ପ୍ରଥମ ଥର ପାଇଁ ମେଡାଲ ପାଇଲୁ ଏବଂ ୱାକିଂରେ ଆମେ ମେଡାଲ ପାଇଛୁ। ତେଣୁ ଉଭୟ ପୁରୁଷ ଏବଂ ମହିଳା ୱାକିଂ ଆମେ 10,000 ମିଟର ୱାକିଂରେ ଆମେ ମେଡାଲ ପାଇଛୁ। ଆଥଲେଟିକ୍ସରେ ଟୋଟାଲ ଯୋଉ 11ଟା ମେଡାଲ ପାଇଛୁ, ନିଶ୍ଚିତ ଭାବେ ପାଇଁ ଭାରତ ପାଇଁ ଆଥଲେଟିକ୍ସରେ ଭଲ ପ୍ରଦର୍ଶନ କମନୱେଲ୍ଥରେ କରିଛି ବୋଲି ଆମେ ଭାବିବା। ତେଣୁ ସାମଗ୍ରିକ ଭାବରେ ଦେଖିବାକୁ ଗଲେ ଭାରତୀୟମାନଙ୍କ ପ୍ରଦର୍ଶନ କେବଳ ସୁଇମିଂକୁ ଛାଡ଼ିଦେଲେ ଅନ୍ୟ ସବୁ ଇଭେଣ୍ଟରେ, ସୁଟିଂ ନଥାଇ, ଆର୍ଚେରୀ ନଥାଇ ଭାରତର ପ୍ରଦର୍ଶନ ଯଦି 61ରେ ପହଞ୍ଚି ପଦକ ସଂଖ୍ୟା, ନିଶ୍ଚିତ ଭାବରେ ଭାରତୀୟମାନଙ୍କର ସ୍ପୋର୍ଟସରେ ଏବଂ ଭାରତ ସ୍ପୋର୍ଟସରେ ଭଲ ପ୍ରଦର୍ଶନ କମନୱେଲ୍ଥରେ କରିଛି ବୋଲି ଆମେ କହିପାରିବା।
ସାର୍, ଯେତେବେଳେ କି ଆମେ ଦେଖୁଛେ ଯେ ଇଏ ମଧ୍ୟ ପ୍ରଥମ ଥର ପାଇଁ ମାତ୍ର ବ୍ୟାଡମିଣ୍ଟନରେ ମଧ୍ୟ ଗୋଟିଏ ପଟେ ପୁରୁଷ ସିଙ୍ଗିଲ୍ସ କୁହନ୍ତୁ, ମହିଳା ସିଙ୍ଗିଲ୍ସ କୁହନ୍ତୁ ଏବଂ ଡବଲ୍ସ ମଧ୍ୟ କୁହନ୍ତୁ ପୁରୁଷ, ଏ କ୍ଷେତ୍ରରେ ମଧ୍ୟ ଗୋଟିଏ ପ୍ରଥମ ଥର ଦେଖିବାକୁ ମିଳିଲା ଯେ ଭାରତ ପାଇଁ ଇଏ ସ୍ୱର୍ଣ୍ଣ ମଧ୍ୟ ଚଳିତ ଅଲିମ୍ପିକ୍ସରେ, ଚଳିତ ସିଡବ୍ଲ୍ୟୁଜିରେ।
ଶୁଣନ୍ତୁ, ମାନେ ପୃଥିବୀର ବର୍ତ୍ତମାନ ଯଦି ନମ୍ବର 1 ବ୍ୟାଡମିଣ୍ଟନ ପ୍ଲେୟାର କହିବେ ମହିଳାରେ, ସେ ହେଉଛନ୍ତି ପିଭି ସିନ୍ଧୁ। ଆମେ ସମସ୍ତେ ତାଙ୍କଠୁ ଆଶା କରିଥିଲୁ ଯେ ପିଭି ସିନ୍ଧୁ ଗୋଲ୍ଡ ଜିତିବେ ଏବଂ ସେ ଗୋଲ୍ଡ ଆମକୁ ଆଣି ଦେଇଛନ୍ତି। ତା ସହିତ ଆପଣଙ୍କର ଡବଲ୍ସରେ ଆମର ଯୋଉ ପେୟାର କରୁଛନ୍ତି ରେଡ୍ଡି ଏବଂ ସେଟ୍ଟି, ସେ ଦି ଜଣ ଯାକ ବହୁତ ଭଲ କମ୍ବିନେସନ ତାଙ୍କର ଏବଂ ସେମାନେ ଗୋଲ୍ଡ ଆଣି ଦେଇଛନ୍ତି। କିନ୍ତୁ ସବୁଠାରୁ ଭଲ କଥା, ଭାରତ ପାଇଁ ଗୋଟେ ଭଲ ସନ୍ଦେଶ ଦେଇଛନ୍ତି ସେନ, ଆମର ଲକ୍ଷ୍ୟ ସେନ। ଲକ୍ଷ୍ୟ ସେନ ଆପଣ ଜାଣିଥାନ୍ତୁ, ସିଏ ହଉଛନ୍ତି ଆଗାମୀ ପିଢିର ତାରକା ଏବଂ ଫ୍ୟୁଚର ଆମର ଯଦି ବ୍ୟାଡମିଣ୍ଟନ କାହା ଉପରେ ନିର୍ଭର କରୁଛି, ନିଶ୍ଚିତ ଭାବରେ ଲକ୍ଷ୍ୟ ସେନଙ୍କ ଉପରେ। କାରଣ ସିଏ ମାତ୍ର 20 ବର୍ଷ ବୟସରେ କମନୱେଲ୍ଥରେ ଗୋଲ୍ଡ ଜିତିଛନ୍ତି। ତା ସାଙ୍ଗରେ କାଦାମ୍ବି ଶ୍ରୀକାନ୍ତ ମଧ୍ୟ ଆମର ପୁରୁଷରେ ବ୍ରୋଞ୍ଜ ଜିତିଛନ୍ତି। ତେଣୁ ନିଶ୍ଚିତ ଭାବରେ ବ୍ୟାଡମିଣ୍ଟନ ପାଇଁ ବହୁତ ଭଲ ଖବର। ଆମର ଆମେ ଯୋଉ ଟିମ୍ ଚାମ୍ପିୟନସିପ ହଉଥିଲା, ସେତେବେଳେ ମାଲେସିଆଠୁ ଆମେ ହାରିକିରି ସିଲଭର ପାଇଥିଲୁ। ତା ସତ୍ତ୍ୱେ ଆମର ଇଣ୍ଡିଭିଜୁଆଲ ବର୍ଗରେ ବ୍ୟାଡମିଣ୍ଟନ ତାରକାମାନେ ବହୁତ ଭଲ ପ୍ରଦର୍ଶନ କରିଛନ୍ତି। ତା ସହିତ ଆଉ ଗୋଟେ ହଉଛି ଟେବୁଲ ଟେନିସ୍। ଆପଣ ଶରତ କମଲ ଦେଖନ୍ତୁ, ଶରତ କମଲ ହଉଛନ୍ତି ବ୍ୟକ୍ତିଗତ ମେଡାଲ ଜିତିବାରେ ଏ କମନୱେଲ୍ଥରେ ଭାରତର ହଉଛନ୍ତି 1 ନମ୍ବର। ସେ 3ଟି ଗୋଲ୍ଡ ଜିତିଛନ୍ତି ଏବଂ ଗୋଟେ ସିଲଭର ଜିତିଛନ୍ତି। ଚାରିଟି ମେଡାଲ ଦେଇଛନ୍ତି, ତା ଦେହରୁ 3ଟି ଗୋଲ୍ଡ।
ତାହା ପୁଣି 16 ବର୍ଷ ପରେ।
ହଁ, 16 ବର୍ଷ ପରେ। ଏବଂ ସିଏ ଲାଷ୍ଟ ତାଙ୍କୁ 40 ବର୍ଷ ହେଲାଣି। ଏ ବୟସରେ ମଧ୍ୟ, କାହିଁକିନା ତାଙ୍କ ସାଙ୍ଗରେ ଯୋଉମାନେ ଖେଳୁଥିଲେ ବର୍ତ୍ତମାନ ସେମାନେ କମେଣ୍ଟ୍ରି ଟିମରେ ରହୁଛନ୍ତି ଏବଂ ସିଏ ଏ ବୟସରେ ଭାରତକୁ ଟିଟିକି ଆମର ପୁରୁଷ ଟିମ୍ ଇଭେଣ୍ଟରେ ଆମର ଇଂଲଣ୍ଡକୁ ହରେଇକିରି ଗୋଲ୍ଡ ଜିତିଥିଲା ତାଙ୍କ ନେତୃତ୍ୱରେ। ଏବଂ ନିଶ୍ଚିତ ଭାବରେ ଆମେ ଟିକେ ଆଶା କରୁଥିଲୁ ଟେବୁଲ ଟେନିସରେ ଯଦି ଆମର ମହିଳାମାନେ ଟିକେ ଭଲ ଖେଳିଥାନ୍ତେ, ତାହେଲେ ଭାରତକୁ ଆଉ କିଛି ବେଶ କିଛି ମେଡାଲ ମିଳିଥାନ୍ତା। କିନ୍ତୁ ଟେବୁଲ ଟେନିସରେ ଶରତ କମଲଙ୍କ ନେତୃତ୍ୱରେ ଭାରତ ଯୋଉ ପ୍ରକାର ପ୍ରଦର୍ଶନ କରିଛି, ତିନି ତିନିଟି ଗୋଲ୍ଡ ଏବଂ ଗୋଟେ ସିଲଭର ଦେଇଛନ୍ତି ସେ ଭାରତକୁ, ନିଶ୍ଚିତ ଭାବରେ ଗୋଟେ ଆଥଲେଟ୍ ହିସାବରେ ସିଏ ହଉଛନ୍ତି ସବୁଠାରୁ ବଡ ଆଥଲେଟ୍ ଭାରତ ପାଇଁ କମନୱେଲ୍ଥରେ।
ନିହାତି ସାର୍, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଆମ ସହିତ ଡକ୍ଟର ଗଗନେନ୍ଦୁ ଦାସ, ବରିଷ୍ଠ କ୍ରୀଡ଼ା ସମୀକ୍ଷକ ତଥା କିଟ୍ର କ୍ରୀଡ଼ା ମହାନିର୍ଦ୍ଦେଶକ ଅଧିକ ଆଲୋଚନା ପାଇଁ ଯୋଡ଼ି ହୋଇଥିଲେ।